ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଦିବ୍ୟ ଆତ୍ମନ, ସେଥିପାଇଁ ଭଗବାନ ଭାବ ଦେଖନ୍ତି। ଏଇ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି ଅନେକ ଭକ୍ତ ନା, ଯେ କି ଭକ୍ତ କବି ବଳରାମ ଦାସ, ଯେ ବୟୋଜ୍ୟେଷ୍ଠ ଥିଲେ, ପଞ୍ଚସଖା ସାହିତ୍ୟର ଅନନ୍ୟ ପ୍ରତିଭା, ଅନନ୍ୟ କବି। ତାଙ୍କର ଅନେକ ଗ୍ରନ୍ଥ ରହିଛି, 50 ଖଣ୍ଡରୁ ଅଧିକ ଗ୍ରନ୍ଥ ସେ ଲେଖିଛନ୍ତି। ଜଗମୋହନ ରାମାୟଣ, କାନ୍ତ କୋଇଲି, ଅନେକ କଥା, ମୃଗୁଣୀ ସ୍ତୁତି, ଭାବ ସମୁଦ୍ର। ଭାବ ସମୁଦ୍ରରେ ସୁନ୍ଦର ପ୍ରସଙ୍ଗଟି ଆସେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ବଡ଼ ଦାଣ୍ଡରେ ଘରଘର ନାଦ କରି ଗଡ଼ି ଚାଲିଛି। ଏହି ସମୟରେ ବଳରାମ ଦାସ ଟିକେ ବେଶ୍ୟାସକ୍ତ ଥିଲେ, ଯମୁନା ବେଶ୍ୟାର ଘରେ ଥିଲେ। ସେ ଘଣ୍ଟ ଘଣ୍ଟା ଧ୍ୱନି ଯେତେବେଳେ ପଡ଼ିଯାଇଛି ବଳରାମ ଦାସଙ୍କ କାନରେ, ସେ କ'ଣ କଲେ? ସେଇ ଅଶୌଚ ଅପବିତ୍ର ଅବସ୍ଥାରେ ଆସି ସିଧା ରଥ ଉପରେ ଚଢ଼ିଗଲେ। ରଥସ୍ଥ ପଣ୍ଡାମାନେ ବଳରାମ ଦାସଙ୍କର ଏ ଅବସ୍ଥା ଦେଖି ତାଙ୍କୁ ରଥରୁ ଠେଲିକି ତଳେ ଫିଙ୍ଗିଦେଲେ। ତେଣୁ ବଳରାମ ଦାସ କ୍ଷତ ବିକ୍ଷତ ହେଇ ରକ୍ତାକ୍ତ ହୋଇ ଦୁଃଖ ମନରେ ଗଲେ। ବାଙ୍କି ମୁହାଣରେ ବାଲିର ତିନୋଟି ରଥ ନିର୍ମାଣ କଲେ ଏବଂ କହିଲେ, ଯଦି ତୁ ଭକ୍ତର ଭଗବାନ ହେଇଥିବୁ ତାହେଲେ ସେ ନନ୍ଦିଘୋଷ ରଥକୁ ପରିତ୍ୟାଗ କରି ମୋ ବାଲିର ରଥରେ ବିରାଜମାନ କର। ତେଣୁ ଭଗବାନ ତ ଭକ୍ତର ବୋଲରେ ରହିଲା ବାଲା ନା। ଭକ୍ତ ମୋହର ଜୀବନ ମୁହିଁ ତାର ଧନ, ଭକ୍ତ ପାଇଁ ଧରିଅଛି ଶଙ୍ଖ ଚକ୍ର ଚିହ୍ନ। ତେଣୁ ଭକ୍ତର କଥାରେ ପ୍ରଭୁ ନନ୍ଦିଘୋଷ ରଥକୁ ପରିତ୍ୟାଗ କରି ବଳରାମ ଦାସଙ୍କ ବାଲିର ରଥରେ ବିରାଜମାନ କଲେ। ଯେତେବେଳେ ବିରାଜମାନ କରିଛନ୍ତି, ପଣ୍ଡାମାନେ ଯେତେ ଜୋରରେ ରଥକୁ ଘୋଷାଡ଼ୁଛନ୍ତି, ରଥ କ'ଣ ଆଉ ଚାଲୁଛି ନା କ'ଣ? ଚାଲିବାର ନାହିଁ ବା ଚଙ୍କିବାର ନାହିଁ। ତେଣୁ ବଡ଼ ପଣ୍ଡା ଯେତେବେଳେ ଗୁହାରିଆ ପଡ଼ିଲେ, ଏହି ସମୟରେ ଆକାଶବାଣୀ ହେଲା, ତମେ ମୋର ଭକ୍ତକୁ ମାଡ଼ ମାରି ରଥରୁ ଫିଙ୍ଗି ଦେଇଛ, ସେ ଯାଇ ବାଙ୍କି ମୁହାଣରେ ଯେଉଁ ବାଲିର ରଥ ତିଆରି କରିଛି, ମୁଁ ସେଇ ବାଲିର ରଥରେ ବିରାଜମାନ କରିଛି। ଆଉ ତୁମ୍ଭେମାନେ ଯଦି ଯାଇ ମୋର ଭକ୍ତର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି କ୍ଷମା ଭିକ୍ଷା ମାଗି ଆଣିବ, ତାହେଲେ ମୁଁ ଆସିବି, ନଚେତ ଆସିବି ନାହିଁ। ତେଣୁ ଦିବ୍ୟ ଆତ୍ମନ କହିବାର ଉଦ୍ଦେଶ୍ୟ କହିଲେ, ସେ ତ ଭକତ ଭାବରେ ବନ୍ଧାରେ,
ସେ ଯେ ଭକତ ଜୀବନ ଧନ, ସେ ଯେ ଭକତ ଭାବରେ ବନ୍ଧାରେ, ସେ ଯେ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜିବ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ଭକତ ହୃଦ ଚନ୍ଦନରେ, ସେ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ଭକତ ଜୀବନ ଧନ।
ବୋଲେ ଭକ୍ତବତ୍ସଳ ଭଗବାନ କି ବୋଲେ ବଳରାମ ଦାସ କି ଆନନ୍ଦେ କବା ଦିବ୍ୟ ଆତ୍ମନ, ଯାହା ହେଉ କଥା ବ୍ୟାପକ ବ୍ୟାପକ ରହିଛନ୍ତି।
ଜୟ। ଜୟ। ଜୟ ବଳ।
ଆଜି ହନୁମାନଜୀ କହୁଛନ୍ତି ଭରତ ଲାଲଙ୍କ ଆଗରେ, କହିଲେ ହେ ଭରତ, ଭଗବାନ ରାମଙ୍କର ହେଉଛନ୍ତି ଆପଣ ପରମ ପ୍ରିୟ, କ'ଣ କହିବି ଆପଣଙ୍କ କଥା? ମୁଁ ରାମଙ୍କ ଶପଥ ନେଇ କହୁଛି, ଭଗବାନ ରାମ ଆପଣଙ୍କୁ ଏତେ ଭଲ ପାଆନ୍ତି, ଆଉ କଥାରେ ମୁଁ ବର୍ଣ୍ଣନା କରିପାରିବି ନାହିଁ। ତେଣୁ ଭରଦ୍ୱାଜ ଋଷିଙ୍କ ଆଗରେ ଏଇଠି ଭଗବାନ ରାମ କହିଲେ, ନାଥ ଶପଥ ପିତୁ ଚରଣ ଦୋହାଇ, ଭୟାଉ ନ ଭୁବନ ଭରତ ସମ ଭାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଆଜି ଗୁରୁଦେବଙ୍କ ଆଗରେ ଶପଥ କରି କହୁଛନ୍ତି, କହିଲେ ଗୁରୁଦେବ, ମୁଁ ମୋ ପିତାଙ୍କ ଶପଥ କରି କହୁଛି, ଏ ସଂସାରରେ ମୋ ଭରତ ଭଳି ଭାଇ ମିଳିବ ନାହିଁ। ତେଣୁ ଭରତ ଲାଲ ହେଉଛନ୍ତି ଜ୍ଞାନ ବୈରାଗ୍ୟର ଭଣ୍ଡାର। ଯଦି ଜୀବର ହୃଦୟରେ ବୈରାଗ୍ୟ ଆସୁନାହିଁ ବା ବୈରାଗ୍ୟ ସୃଷ୍ଟି ହେଉନାହିଁ, ତାହେଲେ ଭରତ ଲାଲଙ୍କ ଚରିତ୍ର ହିଁ ଶ୍ରବଣ କଲେ ଜୀବର ହୃଦୟରେ ବୈରାଗ୍ୟ ସୃଷ୍ଟି ହେବ। ତେଣୁ ଭରତ ଲାଲଙ୍କ ଚରିତ୍ର ହେଉଛି ଏଭଳି ଚରିତ୍ର। ଯାହା ହେଉ, ଆଜି ହନୁମାନଜୀ ଭରତ ଲାଲଙ୍କୁ ସନ୍ଦେଶ ଦେଇ ପ୍ରତ୍ୟାବର୍ତ୍ତନ କରିଯାଇଛନ୍ତି।
ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚି ସମସ୍ତ କୁଶଳ ବାର୍ତ୍ତା କହିଛନ୍ତି। ଏହାପରେ ଭରତଲାଲଜୀ ଦେଖନ୍ତୁ, ଭରତଲାଲଜୀ କେଉଁଠି ରହୁଥିଲେ? ନନ୍ଦୀଗ୍ରାମରେ, ଅଯୋଧ୍ୟାରେ ନଥିଲେ, ନନ୍ଦୀଗ୍ରାମରେ ରହୁଥିଲେ। ନନ୍ଦୀଗ୍ରାମରୁ ଅଯୋଧ୍ୟାକୁ ଆସିଛନ୍ତି ଏବଂ ଆସିବା ବାଟରେ ସର୍ବପ୍ରଥମେ ଗୁରୁ ବଶିଷ୍ଠଙ୍କ ସହିତ ସାକ୍ଷାତ ହେଇଛି, ଗୁରୁଦେବଙ୍କୁ ପ୍ରଣାମ କରିଛନ୍ତି ଏବଂ ଭଗବାନ ରାମ ଆସିଥିବାର କଥା ଜଣାଇଛନ୍ତି। ତାପରେ ଯାଇ ଅଯୋଧ୍ୟାରେ ପହଞ୍ଚିଛନ୍ତି, ରାଜନଗରରେ ଖବର ଦେଇଛନ୍ତି, ମାଆମାନଙ୍କୁ ସମସ୍ତଙ୍କୁ କହିଛନ୍ତି। ତେଣୁ ଅଯୋଧ୍ୟାର ନରନାରୀମାନେ ଆନନ୍ଦିତ ହେଇଯାଉଛନ୍ତି, ମାଆମାନେ ମଧ୍ୟ ଆନନ୍ଦରେ ବିହ୍ୱଳ ହେଇଯାଉଛନ୍ତି, କାହିଁକିନା ପ୍ରଭୁ ଆସୁଛନ୍ତି ନା ଏତେ ଦିନକେ। ତେଣୁ ମାଆମାନେ ମୋର ବସିଛନ୍ତି, ଭକ୍ତିମତୀ ମାଆମାନେ। ଆଜି ଅଯୋଧ୍ୟାର ମାଆମାନେ ଯେତେବେଳେ ପ୍ରଭୁଙ୍କୁ ପାଛୋଟି ଆଣିବା ପାଇଁ ଯାଉଛନ୍ତି, ଗୋଟିଏ ସୁବର୍ଣ୍ଣ ଥାଳିରେ ଦୁର୍ବା ରଖିଛନ୍ତି, ସଜ ତୁଳସୀ ରଖିଛନ୍ତି, ଅକ୍ଷତ ରଖିଛନ୍ତି, ନାନାଦି ପ୍ରକାର ଫୁଲ ଫଳ ସବୁ ସମ୍ଭାର ନେଇକି ଯାଉଛନ୍ତି। କେମିତି ଯାଉଛନ୍ତି ନା, ନାଚି ନାଚି ଢଳି ଢଳି କରେ ଦେଇ କର ତାଳି, ନାଚି ନାଚି
ନାଚି ନାଚି ଢଳି ଢଳି କରେ ଦେଇ କରତାଳି।
ନାଚି ନାଚି ଢଳି ଢଳି କରେ ଦେଇ କର ତାଳି, ନାଚି
ନାଚି ନାଚି ଢଳି ଢଳି କରେ ଦେଇ କରତାଳି।
ଜୟ ରାମ ଜୟ ସୀତା ଜୟ ରାମ।
ଜୟ ରାମ ଜୟ ସୀତା।
ସମ୍ପତ୍ତି ରଘୁ ଦମ୍ପତି ଆସ ଗୋ ବନ୍ଦିବା କରି ଆଳତି, ଗାଇବା ମଙ୍ଗଳ ଗାନ ଦେଇ ହୁଳ ହୁଳି ତାନ, ଗାଇବା
ହରିବୋଲ।
ଗାଇବା ମଙ୍ଗଳ ଗାନ ଦେଇ ହୁଳ ହୁଳି ତାନ।
କର ନାମ ଦେଇ ହୁଳ ହୁଳି ତାନ।
ଜୟ ରାମ ଜୟ ସୀତା ଜୟ
ଜୟ ରାମ ଜୟ ସୀତା।
ସମ୍ପତ୍ତି ରଘୁ ଦମ୍ପତି ସ୍ୱର୍ଗ ସମ୍ପତ୍ତି ଆସ ଗୋ ବନ୍ଦିବା କରି ଆଳତି।
ସମ୍ପତ୍ତି।
ଗାଇବା ମଙ୍ଗଳ ଗାନ ଦେଇ ହୁଳ ହୁଳି ତାନ, ଗାଇବା ଜୟ ରାମ ଜୟ ସୀତା ଜୟ ରାମ। ସମ୍ପତ୍ତି ରଘୁ ଦମ୍ପତି ସ୍ୱର୍ଗ ସମ୍ପତ୍ତି ଆସ ଗୋ ବନ୍ଦିବା କରି ଆଳତି। ଶ୍ରୀରାମ ଜୟ ରାମ ଜୟ ଜୟ ସୀତାରାମ ଜୟ ହୋ ଜୟ ହୋ।
ଜୟ ଜୟ ସୀତାରାମ।
ହେ ଶ୍ରୀରାମ ଜୟ ରାମ
ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ସୀତାରାମ। ରାମ ସୀତା ଜୟ ରାମ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୋକିଳ ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ,
ଶ୍ରୀରାମ ଜୟ ରାମ ଜୟ ଜୟ ସୀତାରାମ।
କୋକିଳ ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ,
ଶ୍ରୀରାମ ଜୟ ରାମ ଜୟ ଜୟ ସୀତାରାମ।
ମହୁମାଛି ହୁଳ ହୁଳି ମହୁମାଛି ହୁଳ
ବୋଲାନ୍ତେ ଏକବାର ହରି ବୋଲ।
ରଘୁ ଦମ୍ପତି ସ୍ୱର୍ଗ ସମ୍ପତ୍ତି ଆସ ଗୋ ବନ୍ଦିବା କରି ଆଳତି। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ।
बोले आनंद कंद सच्चिदानंद भगवान की ବୋଲ ଆନନ୍ଦ ଏକ ଦିବ୍ୟାତ୍ମନ।
ଜୟ।
ଯା ହଉ, ଆଜି ଅଯୋଧ୍ୟାର ପ୍ରଜାମାନେ ନରନାରୀମାନେ ସମସ୍ତେ ଯେତେବେଳେ ପ୍ରଭୁଙ୍କୁ ପାଛୋଟି ଆଣିବା ପାଇଁ ଯାଉଛନ୍ତି, ପ୍ରଭୁ ଆସୁଛନ୍ତି। ଏହି ସମୟରେ ବିମାନରେ ପ୍ରଭୁ ଉଡ଼ିକି ଆସୁଛନ୍ତି। କୁବେରଙ୍କ ଠାରୁ ପ୍ରଭୁ ବିମାନ ବା ରଥ ଆଣିଛନ୍ତି। ଯେତେବେଳେ ଅଯୋଧ୍ୟାର ପ୍ରଜାମାନଙ୍କୁ ପ୍ରଭୁ ଦେଖିଦେଇଛନ୍ତି, ଏହି ସମୟରେ କହିଲେ, ଆୱତ ଦେଖି ଲୋକ ସବ କୃପା ସିନ୍ଧୁ ଭଗବାନ, ନଗର ନିକଟ ପ୍ରଭୁ ପ୍ରେରେଉ ଉତରେ ଭୂମି ବିମାନ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ରାମ ଯେତେବେଳେ ଅଯୋଧ୍ୟାର ପ୍ରଜାମାନଙ୍କୁ ଦେଖିଦେଇଛନ୍ତି, ଆଓତ ଦେଖି ଲୋକ ସବ କୃପା ସିନ୍ଧୁ ଭଗବାନ, ନଗର ନିକଟ ପ୍ରଭୁ ପ୍ରେରଉ ଉତରଉ ଭୂମି ବିମାନ। ବିମାନକୁ କହିଛନ୍ତି ଏଇଠି ରହିବା ପାଇଁ, ବିମାନ ସେଇଠି ରହିଛନ୍ତି। ୟାପରେ ଭରତଲାଲଜୀ ଯାଉଛନ୍ତି। ଆଏ ଭରତ ସଙ୍ଗ ସବ ଲୋଗା, କୃଶତନ ଶ୍ରୀ ରଘୁବର ବିୟୋଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ବାମଦେବ ବଶିଷ୍ଠ ମୁନି ନାୟକ, ଦେଖେ ପ୍ରଭୁ ମହି ଧରି ଧନୁ ସାୟକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆଏ ଭରତ ସଙ୍ଗ ସବ ଲୋଗା, କୃଶ ତନ ଶ୍ରୀ ରଘୁବୀର ବିୟୋଗା। ଭରତଲାଲଜୀ ଯାଉଛନ୍ତି, ଭଗବାନ ରାମଙ୍କ ବିରହରେ ବା ବିଚ୍ଛେଦରେ ଶରୀର ଦୁର୍ବଳ ହେଇଯାଇଛି। ଆଏ ଭରତ ସଙ୍ଗ ସବ ଲୋଗା, କୃଶ ତନ ଶ୍ରୀ ରଘୁ ବର ବିୟୋଗା। ବାମଦେବ ବଶିଷ୍ଠ ମୁନି ନାୟକ, ଦେଖେ ପ୍ରଭୁମୟୀ ଧରି ଧନୁ ସାୟକ। ତେଣୁ ବାମଦେବ ଏବଂ ଗୁରୁ ବଶିଷ୍ଠ ଯେତେବେଳେ ଯାଇଛନ୍ତି, ଭଗବାନ ରାମ ଗୁରୁଦେବଙ୍କୁ ଦେଖି ଆଜି ଧନୁକୁ ତଳେ ରଖିଦେଇଛନ୍ତି ଏବଂ ଗୁରୁଦେବଙ୍କ ପାଦରେ ପ୍ରଣାମ ଜଣେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ବ୍ରାହ୍ମଣମାନଙ୍କୁ ମଧ୍ୟ ପ୍ରଭୁ ପ୍ରଣାମ କରିଛନ୍ତି। ଯାହା ହେଉ, ଏହାପରେ ପ୍ରଭୁ ଆଜି ଆନନ୍ଦିତ ହେଇଯାଉଛନ୍ତି ଅଯୋଧ୍ୟାର ପ୍ରଜାମାନଙ୍କୁ ଦେଖି। ହରି କଥାରେ ଯାର ଶ୍ରଦ୍ଧା ଗୋବିନ୍ଦ, ନ ଲାଗେ ତାକୁ ଭବ ବାଧା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି କଥାରେ ଯାର ଶ୍ରଦ୍ଧା, ଯେଉଁ ବ୍ୟକ୍ତିମାନଙ୍କର ହରି କଥାରେ ଶ୍ରଦ୍ଧା ଅଛି, ତାକୁ ଏ ଭବ ରୂପକ ବାଧା ଲାଗିବ ନାହିଁ। ଦିବ୍ୟାତ୍ମନ ରାମ କଥା କିଭଳି କି ସନ୍ଥ ତୁଳସୀ କଲମ କରୁଛନ୍ତି ନା, ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ାବ ନିହାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସନ୍ଥ ତୁଳସୀ କଲମ କରୁଛନ୍ତି, ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ାବ ନିହାରି। ରାମ କଥାରେ ଯଦି ଆମେମାନେ ତାଳି ଦେବା, ତାହେଲେ କ'ଣ ହବ? ଏ ଶରୀର ରୂପକ ବୃକ୍ଷରେ ପକ୍ଷୀମାନେ ବସବାସ କରିଛନ୍ତି। ଦିବ୍ୟାତ୍ମର କେତେଟା ପକ୍ଷୀ ବସିଛନ୍ତି ଜାଣିଛନ୍ତି? ଛଅ ଛଅଟା ପକ୍ଷୀ। ଯେଉଁ ଷଡ଼ରିପୁ କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ, ସବ ପରିହରି ରଘୁବର ବିରହ ରାଉ ଗୟଉ ଜୟ ସନ୍ଥ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ, ସବ ପରିହରି ରଘୁବର ବିରହ ଭଜଇ ଭଜଇ ଯେହି ସନ୍ଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିବ୍ୟାତ୍ମନ, ଏ ଶରୀର ଭିତରେ ଛଅ ଛଅଟା ପକ୍ଷୀ ବସିଛନ୍ତି। ଷଡ଼ରିପୁ କାମ କ୍ରୋଧ ମଦ ଲୋଭ ପକ୍ଷୀମାନେ ବସିଛନ୍ତି। ଯେତେବେଳେ ଆମେମାନେ ରାମ କଥାରେ ତାଳି ଦେବା ନା, ତାହେଲେ ବୃକ୍ଷ ଛାଡ଼ିକି ସେ ଛାଡ଼ି ପଳାଇବେ। ଉଦାହରଣ ସ୍ୱରୂପ, ଏ ଗଛରେ ଆପଣମାନଙ୍କର ଗୋଟେ ଦେବଦାରୁ ଗଛଟିଏ ହେଇଛି ସୁନ୍ଦର, କି ବଉଳ ଗଛଟିଏ ହେଇଛି। ସେ ବଉଳ ଗଛରେ ଗୋଟେ ପକ୍ଷୀଟିଏ ବସିଥିବ। ଆପଣମାନେ କ'ଣ କରିବେ? ଯେତେବେଳେ ଦୁଇଟା ହାତରେ ତାଳି ମାରିବେ, ପକ୍ଷୀ ଆଉ ରହିବ ନା, ଉଡ଼ି ପଳାଇବ। କହିଲେ ବୃକ୍ଷ ତଳେ ତାଳି ମାରିଲେ ପକ୍ଷୀ ଯାଆନ୍ତି ଉଡ଼ି, ଏ ରାମ ନାମେ ତାଳି ମାରିଲେ ପାପ ଜୀବଟି ଛାଡ଼ି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବୃକ୍ଷ ତଳେ ତାଳି ମାରିଲେ ପକ୍ଷୀ ଯାଆନ୍ତି ଉଡ଼ି, ରାମ ନାମ ତାଳି ମାରିଲେ ପାପ ଜୀବଟି ଛାଡ଼ି। ଆମମାନେ ଯେଉଁମାନେ ତାଳି ମାରୁଛେ, କ'ଣ ହେଉଛି? ଆମ ଶରୀରରେ ପାପ ରହିବନି।
ସେ ଉଡ଼ି କାହା ପାଖକୁ ଯିବ? ଯେଉଁମାନେ ନାମ ଭଜନ କରୁନଥିବେ ସେଇମାନଙ୍କ ଶରୀରରେ ପ୍ରବେଶ କରିବେ। ବୋଲି ଆନନ୍ଦକନ୍ଦ ଭଗବାନ କି।
ଜୟ।
ଆଉ ରାମ କଥା କିଭଳି ନା, ରାମ କଥା ଶଶି କିରଣ ସମାନା, ସନ୍ଥ ଚକୋର କରଇ ଯେହି ପାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କଥା କଲି ବିଟପ କୁଠାରୀ, ସାଦର ସୁନହୁ ଗିରି ରାଜକୁମାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଭବ ସାଗର ଚହ ପାର ଯୋ ପାୱା, ରାମ କଥା କହତ ଦୃଢ଼ ନାୱା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦକନ୍ଦ ଭଗବାନ ଦିବ୍ୟାତ୍ମନ, ପ୍ରଭୁଙ୍କ କଥା ଏଭଳି, ଯେତେ ଶୁଣିଲେ ମଧ୍ୟ ଯେଉଁ ବ୍ୟକ୍ତିମାନଙ୍କର କର୍ଣ୍ଣ ଆହୁରି ଶୁଣିବି ଆହୁରି ଶୁଣିବି ସର୍ବଦା ଲାଳାୟିତ, ଜାଣିବେ ଭଗବାନ ରାମ ସେଇ ବ୍ୟକ୍ତିମାନଙ୍କର ହୃଦୟରେ ରହିଛନ୍ତି।
ଜୟ।
ଅନେକ ବାଲ୍ମୀକି ମହାମୁନିଙ୍କ ଆଶ୍ରମରେ ଯେତେବେଳେ ପ୍ରଭୁ ପହଞ୍ଚି ଯାଇଛନ୍ତି, ପଚାରିଛନ୍ତି, ଗୁରୁଦେବ ମୁଁ କେଉଁଠି ରହିବି, ମୋତେ ଟିକେ ସ୍ଥାନ କହିଦିଅନ୍ତୁ। ଆଜି ବାଲ୍ମୀକି ମୁନି କହିଲେ, ପ୍ରଭୁ ଆପଣ ତ ସର୍ବବ୍ୟାପକ, ସର୍ବଘଟବାସୀ, ଭୋଗ ରହିତ, କାଳ ରହିତ, ଚେଷ୍ଟା ରହିତ, ଆପଣ କେଉଁଠି ନାହାନ୍ତି ଯେ ମୁଁ କହିବି ଆପଣଙ୍କୁ ରହିବା ପାଇଁ? ଯଦି ଆପଣ ପଚାରୁଛନ୍ତି ତାହେଲେ ବାଲ୍ମୀକି ମହାମୁନି ଅନେକ ସ୍ଥାନ ଦେଖେଇ ଦେଇଛନ୍ତି। ଜିହ୍ନକେ ଶ୍ରବଣ ସମୁଦ୍ର ସମାନା, ଯେଉଁ ବ୍ୟକ୍ତିମାନଙ୍କର ଚକ୍ଷୁ ସର୍ବଦା ଚାହିଁଛି ସେଇ ନୀଳ ଜଳଦ ଶ୍ୟାମଳ ରୂପକୁ ଦର୍ଶନ କରିବା ପାଇଁ, ହେ ରାମ ତୁମେ ସେଇ ବ୍ୟକ୍ତିମାନଙ୍କ ହୃଦୟରେ ନିବାସ କରିଥାଅ। ତେଣୁ ଜିହ୍ନକେ ଶ୍ରବଣ ସମୁଦ୍ର ସମାନା, କଥା ତୁମାରି ସୁଭଗ ସରିନାନା। ଦିବ୍ୟାତ୍ମନ, ଏ ଶରୀର ଭିତରେ କର୍ଣ୍ଣ ହେଉଛି ଗୋଟେ ସମୁଦ୍ର, ଆଉ ଭଗବତ କଥା ହେଉଛି ନଦୀ। ଯେଉଁ ବ୍ୟକ୍ତିମାନେ ଭଗବତ କଥା ଯେତେ ଶ୍ରବଣ କଲେ ମଧ୍ୟ ପରିତୃପ୍ତି ନୁହନ୍ତି, ଆହୁରି ଶୁଣିବି ଆହୁରି ଶୁଣିବି ସର୍ବଦା ଲାଳାୟିତ, ହେ ରାମ ତୁମେ ସେଇ ବ୍ୟକ୍ତିମାନଙ୍କର ହୃଦୟରେ ନିବାସ କରିଥାଅ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଶ୍ରୀରାମ ବୋଲେ ଆନନ୍ଦ ଭଗବାନ କି, ବୋଲ ଆନନ୍ଦ କବା।
ହରି ବୋଲ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।